ନମସ୍କାର। କରୋନା ପାଇଁ ଆଜି ସମସ୍ତେ ଭୟଭୀତ। ସତ କହିବାକୁ ଗଲେ ମତେ ବି ଭୟ ଲାଗୁଛି। ଆମ ଆଖପାଖ ଚାରିପାର୍ଶ୍ୱରେ ଆମେ କୋଉଠୁ ନା କୋଉଠୁ ଗୋଟେ ବ୍ୟାଡ୍ ନ୍ୟୁଜ୍ ସବୁବେଳେ ଶୁଣିଛେ। ଆଜି ଆଙ୍କର ଦେହ ଖରାପ ହେଇଗଲା, କାଲି ସିଏ ଚାଲିଗଲେ। ଡେଫିନେଟଲି ଦୁଃଖ ଲାଗୁଛି, କଷ୍ଟ ଲାଗୁଛି, ଡର ଲାଗୁଛି। କିନ୍ତୁ ଆମେ ଭୟ କରି ନେଗେଟିଭିଟିକୁ ଆମ ପାଖକୁ ଆଣିବା ଛଡ଼ା ଆଉ କିଛି କରିପାରିବେନି। ଆମ ହାତରେ ହିଁ ଆଜ୍ଞା ସବୁ କିଛି ଅଛି। ସରକାର ଯୋଉ ଗାଇଡଲାଇନ ଦେଇଛନ୍ତି, ଆମେ ତାକୁ ମାନିବାକୁ ଆମକୁ ପଡିବ। ଜରୁରୀ ନଥିଲେ ପ୍ଲିଜ ଆପଣମାନେ ଘରୁ ବାହାରକୁ ବାହାରନ୍ତୁ ନାହିଁ। ଆଉ ଯୋଉମାନେ ଘରୁ ବାହାରକୁ ବାହାରୁଛନ୍ତି, ଯୋଉ ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ କୁହାଯାଇଛି ମେଣ୍ଟେନ୍ କରନ୍ତୁ, ଡବଲ ମାସ୍କ ୟୁଜ୍ କରନ୍ତୁ ଏବଂ ଯେତିକିରୁ ଯେତିକି ପାରୁଛନ୍ତି ନିଜକୁ ସାନିଟାଇଜ କରିବାକୁ ଚେଷ୍ଟା କରନ୍ତୁ। ଏବଂ ଘରେ ଯୋଉମାନେ ରହୁଛନ୍ତି, ଆଜିକାଲି ଫ୍ୟାମିଲି ଭିତରେ କିଏ ନା କିଏ ଜଣେ ମୋବାଇଲ ୟୁଜ୍ କରୁଛନ୍ତି, ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି, ଅନଲାଇନ୍ ସପିଂ ସବୁ କରୁଛନ୍ତି। ତେଣୁକରି ଅନଲାଇନ୍ ଆଜିକାଲି ଗ୍ରୋସରୀଠୁ ନେଇକି ଭେଜିଟେବଲ ପର୍ଯ୍ୟନ୍ତ ସବୁ କିଛି ମିଳୁଛି। ତ ଆପଣମାନେ ଚେଷ୍ଟା କରନ୍ତୁ ବାହାରକୁ ନ ବାହାରିକି ଯେତେ ଘରେ ରହିକି ସବୁ କାମ ହେଇପାରିବ। ଆପଣମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଆମେମାନେ ଅଛୁ। ନିଜ ଘରେ ରୁହନ୍ତୁ, ଆପଣମାନେ ଆମକୁ ଟିଭି ପର୍ଦ୍ଦାରେ ଦେଖନ୍ତୁ, ଆପଣମାନଙ୍କର ବ୍ଲେସିଂସ୍ ଦିଅନ୍ତୁ। କେବଳ ଏତିକି ରିକ୍ୱେଷ୍ଟ କରିପାରିବି, ଆପଣମାନେ ସୁସ୍ଥ ରହିଲେ ଆମେ ସୁସ୍ଥ ରହିବୁ, ଆପଣମାନେ ସୁରକ୍ଷିତ ରହିଲେ ଆମେ ସୁରକ୍ଷିତ ରହିପାରିବୁ। Stay safe, stay home.